ଜୟ ଶ୍ରୀ ଜଗନ୍ନାଥ। ସୋମସାନ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରୋଷେଇରେ ମୁଁ କ'ଣ ବନାଉଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ମୁଁ ପନିର, ଆଳୁ ଆଉ ପୋଟଳର ଗୋଟେ ତରକାରୀ ବନେଇବା। ତ ବିନା ପିଆଜ ରସୁଣରେ ଆଜି ମୁଁ ପୋଟଳ ତରକାରୀଟେ ବନେଇବି। ତ ବିନା ପିଆଜ ରସୁଣରେ ଆଜି ଟିକେ ନିହାତି ଡିଫରେଣ୍ଟ ଟାଇପ୍ର ଟିକେ ବନେଇବା। ତ ଏଇଠି ଦେଖିପାରୁଥିବେ, ଏଠି ପନିର ମୁଁ ରଖିଦେଇଛି। ତା ସହିତ ଏଇଟା ହେଉଛି ପୋସ୍ତ, କାଜୁ ଆଉ ଜିରାର ବଟା, ଟମାଟର ଗୋଟେ ଦିଆହେଇକି ଏଠି ପେଷ୍ଟ କରାହେଇଛି। ତ ତା ସହିତ ଏଠି ଅଛି ପୋଟଳ ଆଉ ଆଳୁ। ଆଜି ନିହାତି ଟିକେ ଭୋଜି ଷ୍ଟାଇଲର ଆଜି ଟିକେ ବନେଇବା ପୋଟଳ ଆଳୁ ପନିରର ତରକାରୀ। ତ କେମିତି ବନଉ ଚାଲନ୍ତୁ ଦେଖିବା। ତ ପ୍ରଥମେ ଏଠି ପନିରଟାକୁ ଭଲ ଭାବରେ କାଟି ନେବି। ତ ଦେଖିପାରୁଥିବେ, ପନିର ଟିକେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଭଲ ଭାବରେ କାଟି ନେଇଯାଇଛି। ତ ଆପଣମାନେ ରୋଷେଇ କରିବା ପୂର୍ବରୁ ଯଦି କିଛି ଜିନିଷର ଆପଣମାନେ ସବୁ ଯୋଗାଡ଼ କରି ରଖିଦେଇଥିବେ ବା ସାଇଜ୍ କରି ରଖିଦେଇଥିବେ, ତ ଆପଣମାନଙ୍କୁ ରୋଷେଇ କରିବାକୁ ନିହାତି ବହୁତ ବଢ଼ିଆ ସହଜ ହେବ। ତ ଚାଲନ୍ତୁ ଦେଖିବା। ମୁଁ ତ ଏଠି ରେଡ଼ି କରିଦେଇଛି, ଆପଣମାନେ ଦେଖିଲେ। ତ ପୋଟଳ ଟିକେ ବର୍ତ୍ତମାନ ଭାଜି ନେବା। ହେଇଗଲାଣି, ଦେଇଦେବା ଆମେ ତେଲ। ପୋଟଳ ଆଳୁଟାକୁ ଭଲ ଭାବରେ ଭାଜି ନେବା। ଦେଇଦେବା ପୋଟଳ ଆଳୁ। ପୋଟଳଟା ଭାଜି ହେଇଗଲାଣି, ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେବା। ତ କଡ଼େଇରେ ତେଲ ଅଛି, ଆଉ ଟିକେ ତେଲ ଦେଇଦେବା ଆମେ। ସେଇଥିରେ ପନିରଟାକୁ ମଧ୍ୟ ଭାଜିଦେବା। ତାତିଗଲାଣି, ପନିର ଦେଇଦେବା। ପନିରଟା ବେଶୀ କଡ଼ା କରି ଭାଜିବା ଦରକାର ନାହିଁ, ଏମିତି ହାଲକା ଭାଜି ଦେଇଦେବେ। ମଧ୍ୟ ପନିରଟା ଏଠି ହାଲକା ଭାବରେ ଭାଜିକି ରଖିଦେଇଛି। ତ ବସେଇ ଦେଇ କଡ଼େଇ ତାତିଗଲାଣି, ଦେଇଦେବା ଆମେ ତେଲ। ତେଲ ତାତିଗଲାଣି, ଦେଇଦେବା ତେଜପତ୍ର, ଡାଲଚିନି ଖଣ୍ଡେ ଆଉ ଗୋଟେ ଗୁଜୁରାତି। ବାଟି ରଖିଥିବା ମସଲାଟାକୁ 1ରୁ 2 ମିନିଟ୍ ଭଳିଆ ଟିକେ କଷି ନେବା। ମସଲାଟା ଟିକେ କଷି ହେଇ ଆସିଲାଣି, ତ ଦେଇଦେବା ଦେହରେ ଆମେ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତ ଜିରା ମୁଁ ବାଟି ଦେଇଥିଲି, ତ ଏଠି ଦେଇଦେଇଛି ଧନିଆ ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡଟା ଆପଣ ଆପଣଙ୍କ ହିସାବରେ ଦେବେ। ତ ତା ଦେହରେ ଏଠି ଦେଇଦେବା ପନିର ମସଲା। ପନିର ମସଲାଟା ଦେଇଦେବା। ଦେଇଦେବା ଟିକେ ହଳଦୀ ଗୁଣ୍ଡ। ପରିବାର କ୍ୱାଣ୍ଟିଟି ହିସାବରେ ଦେଇଦେବା ଆମେ ଟିକେ ଲୁଣ। ଯେହେତୁ ସବୁ ପ୍ରକାର ଗୁଣ୍ଡ ମସଲା ଦେଇଛେ, ହାଲକା ଟିକେ ପାଣି ଦେଇକରି ମସଲାଟାକୁ ଭଲ ଭାବରେ କଷି ନେବା। ତ ଆପଣମାନଙ୍କୁ ମୁଁ କହିଥିଲି, ତ ମସଲାର ଆଗରୁ ମୁଁ ଗୋଟେ ଛୋଟ ଟମାଟରଟେ ବାଟି ଦେଇଥିଲି, ଆଉ ଟମାଟର ଦେବି ନାହିଁ। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ତ ଯେହେତୁ ମସଲାଟା ଅଧା କଷା ହେଇଗଲାଣି, ତ ଏଇଠି ମୁଁ ଦେଇଦେବି ଗୋଟେ ସିକ୍ରେଟ୍ ଜିନିଷ। ତ ନିହାତି ଆପଣମାନେ କହିବେ ଏଇଟା କମେଣ୍ଟ କରିକି, ଏଇଟା କ'ଣଟା ମୁଁ ଦେଉଛି ବୋଲି। ତ ଆପଣମାନେ ଦେଖେଇ ଦେଉଛି ପୁରା। ତ ଏଇ ମସଲାଟା ନିହାତି ଟିକେ ଦେବେ। ମସଲାର ତେଲ ପୁରା ଅଲଗା ହେଇଗଲାଣି। ଦେଇଦେବା ଆମେ ପୋଟଳ ଆଉ ଆଳୁ, ତା ସହିତ ପନିରଟା ବି ଦେଇଦେବା। ଭଲ ଭାବରେ କଷି ନେବା। ତ ମିଲ୍କ ପାଉଡ଼ର ଟିକେ ଗୋଳେଇକି ରଖିଥିଲି, ତ ଟିକେ ଦେଇଦେବା ଆମେ। କଷିବା ସମୟରେ ଦେଇଦେବା ଟିକେ ମେଥି ପତ୍ର। ଏସବୁ ଜିନିଷକୁ ଦେଇ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ପୋଟଳଟା ମୋର ଭଲ ଭାବରେ କଷି ହେଇଗଲାଣି। ତ ମସଲାରୁ ତେଲ ଏଠି ଛାଡ଼ିଗଲାଣି। ତ ଦେଇଦେବା ଆମେ ଗରମ ପାଣି। ବିଲକୁଲ ଥଣ୍ଡା ପାଣି ଦେବେ ନାହିଁ, ନିହାତି ଟିକେ ତରକାରୀ ଗରମ ପାଣି ଦେବେ। ତ ଏଇଠି ମୁଁ ଗରମ ପାଣି ରଖିଥିଲି, ଦେଇଦେବେ। ମାନେ ତରକାରୀଟାକୁ କେତେ ବହଳ ରଖିବେ, ତ ସେଇ ହିସାବରେ ପାଣି ଦେବେ। ଆପଣମାନେ ଦେଖିପାରୁଥିବେ। ଢାଙ୍କୁଣୀ 2-3 ମିନିଟ୍ ଭଳିଆ ବର୍ତ୍ତମାନ ଘୋରେଇ ଦେବା, ଟିକେ ଆଳୁଟା ସିଝିବା ପାଇଁ। ଆପଣମାନେ ତ ଦେଖିଲେ ପୋଟଳ ଆଳୁ ପନିରଟା ଆଜି ପୁରା ଭୋଜି ଷ୍ଟାଇଲରେ କେମିତି ବନେଇ ଦେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ ଆଇଡ଼ିରେ ଦେଖୁଥିଲେ ନିହାତି ଗୋଟେ ଫଲୋ କରିଦେବେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ଟେ କରିଦେବେ। ତ ତରକାରୀଟା ଆଜି କେମିତି ଲାଗୁଛି, ତ ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଶ୍ରୀ ଜଗନ୍ନାଥ।